ଭୁବନେଶ୍ୱର ପାଣ୍ଡରା ଛକରେ ଅଭାବନୀୟ ଘଟଣା। ପାଣ୍ଡରା ଛକ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଏକ ଘରେ ଜଣେ ଆଇନଜୀବୀ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ଦୀପକ କୁମାର ସାହୁ। ଏହା ହତ୍ୟା ନା ଆତ୍ମାହୁତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛି। ତଦନ୍ତ ପରେ ଘଟଣାର ସ୍ପଷ୍ଟତା ଜଣାପଡ଼ିବ ବୋଲି କହିଛି ପୋଲିସ। ପୋଲିସ ଶବ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପାଣ୍ଡରା ଛକ ଜଗନ୍ନାଥ ମନ୍ଦିର ନିକଟରେ ରହିଛି ମୃତ ଦୀପକଙ୍କ ଚାରିମହଲା ଘର। ସେ ଆଇନଜୀବୀ ଭାବରେ କାର୍ଯ୍ୟ କରୁଥିଲେ। ସେ ବିବାହିତ ଏବଂ ତାଙ୍କର ଦୁଇଟି ଝିଅ ଅଛନ୍ତି। ଦୀପକ ରହୁଥିବା ଘରର ଛାତ ଉପରେ ତାଙ୍କର ଏକ ଚାମ୍ବର ରହିଛି, ଯେଉଁଠିକି ପ୍ରତ୍ୟେକ ଦିନ ଲୋକେ ଆସି ତାଙ୍କୁ ବିଭିନ୍ନ ମାମଲା ଲଢ଼ିବା ପାଇଁ ସହଯୋଗ ଲୋଡ଼ନ୍ତି। ଗତ କିଛି ଦିନ ହେଲା ଦୀପକ କୌଣସି ମାନସିକ ଚିନ୍ତାରେ ରହୁଥିଲେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରୁଛି? ହତ୍ୟା ନା ଆତ୍ମାହୁତି ଏ ବାବଦରେ କିଛି ତଥ୍ୟ ଆସିପାରୁଛି?
ମଧୁ, ଦେଖନ୍ତୁ, ଆମେ ରହିଛୁ ଦୀପକ ସାହୁଙ୍କ ଘର ଆଗରେ ଏବଂ ଏ ହେଉଛି ସେଇ ଚାରିମହଲା ଘର, ଯେଉଁ ଚାରିମହଲା ଘର ଉପର ମହଲାରେ ଯେଉଁ ରହିଛି ଅର୍ଦ୍ଧ ନିର୍ମିତ ଘର, ତାରି ଉପରକୁ ଯାଇଥିଲେ। ସେଠି ଗୋଟେ କବାଟ ରହିଛି, ସେ କବାଟକୁ ବନ୍ଦ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଯାହା ଲୋକଙ୍କ କହିବା କଥା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ହେଲେ ପେଟ୍ରୋଲ ଢାଳି ଯଦି ନିଆଁ ଲଗାଇଲେ ତାହେଲେ ତାର କାରଣ କ'ଣ? ଜଣେ ଆଇନଜୀବୀ କାହିଁକି ସୁସ୍ଥ ମସ୍ତିଷ୍କରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲା? ଏହା ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ଏବେ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। ଯିଏ ରହିଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ, ଗତକାଲି ଆସି ସରଜମିନ ତଦନ୍ତ କରିବା ପରେ ଏ ଘଟଣାରେ ଯେଉଁ ରହିଛନ୍ତି ମୃତକ, ତାଙ୍କର ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏବଂ ଦୀପକଙ୍କ ପରିବାର ଲୋକ କାଲି ଯାହା କହୁଥିଲେ ଆଜି କୌଣସି ପ୍ରକାର ମୁହଁ ଖୋଲିବାକୁ ନାରାଜ, କାରଣ ତାଙ୍କର ଯେଉଁମାନେ ଆସୁଛନ୍ତି ସେ ଏଠାରେ ଠିକ୍ ବ୍ୟବହାର କରୁନାହାନ୍ତି, କାହାକୁ କହୁଛନ୍ତି ବାହାରକୁ ଯା, ଆମେ କିଛି ପ୍ରତିକ୍ରିୟା ରଖିପାରିବୁ ନାହିଁ। ଏଭଳି ବ୍ୟବହାର ଭିତରେ ବର୍ତ୍ତମାନ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି କେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବା ପରେ ତାଙ୍କର ଯେଉଁ 3D camera ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ରହିଛି ଏଭିଡେନ୍ସ କଲେକ୍ସନ୍ ରହିଛି, ସେ କଲେକ୍ସନ୍ କରିବ। ଏବଂ ଇଏ ହେଉଛି ସେଇ ଯେଉଁ ଦ୍ୱିତୀୟ ମହଲାରେ ନିଜେ ଦୀପକ ସାହୁ ରହୁଥିଲେ, ତାଙ୍କର ପରିବାର ରହୁଥିଲେ, ତା ଆଗରେ ଗୋଟେ ଚାମ୍ବର ଥିଲା। ସେ ଯାହା ଜଣାପଡ଼ିଛି ସେ କିଛି ଦିନ ହେଲା ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ। ସେ ମାନସିକ ଦୁଶ୍ଚିନ୍ତା କ'ଣ, କାହିଁକି ସେ ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ ଏବଂ ତାଙ୍କ ଶରୀର ମଧ୍ୟ ଅସୁସ୍ଥ ଥିଲା। ଦୁଇ ଦୁଇ ଥର ସେ ଯାଇଥିଲେ ଯେଉଁ ରହିଛି ପାଖରେ ଗୋଟିଏ ଘରୋଇ ହସ୍ପିଟାଲ ରହିଛି ଅନତି 50 ମିଟର ଦୂରରେ, ସେଠିକି ସେ ଚିକିତ୍ସା ପାଇଁ ଦୁଇ ଦୁଇ ଥର ଯାଇଥିଲେ ବୋଲି ପୋଲିସ ଆମକୁ କହିଛି, ତାଙ୍କ ପରିବାର ଲୋକ ନୁହଁ, ପୋଲିସ କହିଛି ଦୁଇ ଦୁଇ ଥର ଚିକିତ୍ସା ପାଇଁ ଯାଇଥିଲେ। ହେଲେ କାହିଁକି ସେ ଆତ୍ମହତ୍ୟା କଲେ, ଏତେ ବଡ଼ ଚରମ ପଦକ୍ଷେପ କାହିଁକି ଦୀପକ ନେଲେ, ତାକୁ ନେଇ ଏବେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ ଘରେ ସେ ଆତ୍ମହତ୍ୟା କରିଛନ୍ତି ସେ ଘର ପାଖର ଝରକା ପୁରା ଖୋଲା ରହିଥିଲା, ସେ ଝରକା ଦେଇ ଅନ୍ୟ କେହି ନିଆଁ ଲଗେଇ ଚାଲିଯାଇଛି ନା ସେ ନିଜ ଦେହରେ କିରାସିନ ଢାଳି ଆତ୍ମହତ୍ୟା କରିଛନ୍ତି, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଆସିବ, ଏଭିଡେନ୍ସ କଲେକ୍ସନ କରିବ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ତ ଆଉ କିଛି ନାହିଁ, ଶରୀରର କୌଣସି ଅଂଶ ନାହିଁ, ପ୍ରାୟ ଅଧିକାଂଶ ଅଂଶ 90 ଭାଗ ଶରୀରର ପୋଡ଼ିଯାଇଛି। ତେଣୁ ସେଥିରୁ କିଛି ମିଳିବ କି ନ ମିଳିବ, ପୋଲିସ ସାଇଣ୍ଟିଫିକ୍ ଦ୍ୱାରା କ'ଣ ଏଭିଡେନ୍ସ କଲେକ୍ସନ କରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଫୋରେନ୍ସିକ୍ ଲ୍ୟାବ୍ରେ କ'ଣ କ'ଣ ସେମାନେ କେଉଁ କେଉଁ ପଦ୍ଧତିରେ ପରୀକ୍ଷା କରି ଜାଣିବାକୁ ଚେଷ୍ଟା କରିବେ ଯେ ଇଏ ହତ୍ୟା ନା ଆତ୍ମହତ୍ୟା, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ତେଣୁ ପୋଲିସ ବର୍ତ୍ତମାନ ଅପମୃତ୍ୟୁ ମାମଲା ରୁଜୁ କରି
ତେବେ ଏସବୁ ଭିତରେ ନିରଦ, ଯାହା ସୂଚନା ଯେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, କାହା ନାଁରେ ସେମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି ସେ ବାବଦରେ କିଛି ସୂଚନା? ଏବଂ ଯାହା ସୂଚନା ସେ ବିବାହିତ, ତାଙ୍କର ଦୁଇ ଝିଅ ମଧ୍ୟ ଥିଲେ, ତେଣୁ ପତ୍ନୀ ଦୁଇ ଝିଅ ସେ ସମୟରେ ଘରେ ଉପସ୍ଥିତ ରହିଥିଲେ କି? କେହି କିଭଳି ଜାଣିପାରିଲେ ନାହିଁ ସେ ଜୀବନ୍ତ ଦଗ୍ଧ ହୋଇଗଲେ?
ଦେଖନ୍ତୁ, ତାଙ୍କ ମା ଅଛନ୍ତି, ଆମେ ମାଆଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ। ସେ ଯେହେତୁ ବର୍ତ୍ତମାନ ପୁଅର ବିଚ୍ଛେଦରେ ପୁରା ଭାବବିହ୍ୱଳ ହେଇପଡ଼ିଛନ୍ତି, କାନ୍ଦୁଛନ୍ତି, ତେଣୁ ଆମେ ତାଙ୍କୁ ପଚାରିବାକୁ କିଛି ଚେଷ୍ଟା କରିନଥିଲୁ। ଯେଉଁ କିଛି ପରିବାର ଲୋକ ତାଙ୍କର ଆସିଲେ ତାଙ୍କୁ ମଧ୍ୟ ଆମେ କିଛି ପଚାରିବାକୁ ଚେଷ୍ଟା କରୁଥିଲୁ, ସେ କିନ୍ତୁ ଆମ କ୍ୟାମେରା ଦେଖି କିଛି କହିନଥିଲେ, କିଛି କହିବୁ ନାହିଁ କହିକି ଆଡ଼େଇକି ଚାଲି ଯାଇଥିଲେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାଙ୍କର ଯେଉଁ ଘର ଅଛି ସେ ଘର ଭିତରକୁ ପ୍ରବେଶ କରିବା ପାଇଁ ଆମେ ଏଇଥିପାଇଁ ଉଚିତ ମନେ କରୁନାହୁଁ, କାରଣ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ। ଯେହେତୁ ସହଯୋଗ ମିଳୁନାହିଁ, ଯଦି ସେମାନେ ଆସି କିଛି ପ୍ରତିକ୍ରିୟା ରଖନ୍ତେ ତାହେଲେ ହୁଏତ ସ୍ପଷ୍ଟ ହୁଅନ୍ତା ପ୍ରକୃତରେ ଘଟଣା କ'ଣ ଏବଂ କିଭଳି ଘଟଣା ଘଟିଥିଲା ଏବଂ ଗତକାଲି ସେ କେଉଁ ଅବସ୍ଥାରେ ଥିଲେ ଏବଂ କେଉଁ ମାନସିକ ଅବସ୍ଥାରେ ସେ ଉପରକୁ ଗଲେ, କେତେବେଳେ ଗଲେ। ଏବଂ ବିଶେଷ କରି
ତେବେ ନୀରଦ, ସକାଳୁ ଇଏ ଖବର ଆସିଲାଣି ସାମ୍ନାକୁ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ କାହିଁକି ପହଞ୍ଚି ପାରିନାହିଁ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ପୋଲିସ ଏ ପର୍ଯ୍ୟନ୍ତ ପାଣ୍ଡରା ପାଖରେ ପହଞ୍ଚି ପାରିନାହିଁ ତାଙ୍କ ବାସଭବନ ନିକଟରେ।
ନା, ପୋଲିସ ଗତକାଲି ରାତିରେ ଆସିଥିଲା। ପୋଲିସ ତାର ତଦନ୍ତ କରିଛି ଏବଂ ତଦନ୍ତ କରି ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠେଇଛି।
ଓକେ।
ମଞ୍ଚେଶ୍ୱର ଥାନା ପୋଲିସ ଆସିନଥିଲା ବୋଲି ନୁହଁ, ଆସିଛି, ତଦନ୍ତ କରିଛି, ତଦନ୍ତ କରି ପୋଷ୍ଟମର୍ଟମ ପାଇଁ ପଠେଇଛି। କେବଳ ଅପେକ୍ଷା କରାହେଇଛି ସାଇଣ୍ଟିଫିକ୍ ଟିମ୍କୁ। ସାଇଣ୍ଟିଫିକ୍ ଟିମ୍ ଯେହେତୁ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଇଭଳି ଘଟଣା ଦେଖିବାକୁ ମିଳୁଛି, ଆଉ ଗୋଟିଏ ସ୍ଥାନକୁ ଯାଇଛନ୍ତି, ସେଠୁ ଫେରିଲା ପରେ ଏଠାକୁ ଆସିବେ, ଏଠି ତଦନ୍ତ ଆରମ୍ଭ କରିବେ। ମଧୁ।
ଓକେ ନୀରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।